ଦେଖନ୍ତୁ, ଆମର ଚିକେନ୍ ଆସିଛି। ଚିକେନରେ ମୁଁ କ'ଣ କରିଛି ନା ଧୋଇକିନା ଲୁଣ, ହଳଦୀ, ସୋରିଷ ତେଲ, ପିଆଜ, ଟିକେ ଧନିଆ ପତ୍ର ଆକୁ ଚକଟି ନେଇଛି। ତ ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ବି ମଧ୍ୟ ତେଲ ପକାଇ ନେଇଛି। ତେଲ ପକାଇ ନେଲା ପରେ ତେଲଟା ଯେତେବେଳେ ଗରମ ହେଲା, ତ ଚିନି ପକାଇ ନେଇଛି। ଦେଖନ୍ତୁ, ଚିନିଟା ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡ, ଚିନିର ପୁରା କଲର୍ ଆସିଯାଇଛି। ତ ମୁଁ ଏବେ କଟା ପିଆଜ ରଖିଥିବା କିଛି ପକାଇ ନେଲି। ଦେଖନ୍ତୁ, କଟା ପିଆଜକୁ ପକାଇ ନେଲି। ଆକୁ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ତ ତାପରେ ମୁଁ କ'ଣ କ'ଣ ମସଲା ବନାଉଛି, କ'ଣ କ'ଣ ତାପରେ ମୁଁ ବ୍ୟବହାର କରୁଛି, ଆପଣମାନେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିଆଜ ପୁରା ବାଦାମୀ ରଙ୍ଗ ହେଇଗଲାଣି। ତ ତାପରେ ମୁଁ କ'ଣ ପକାଉଛି ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ବାଦାମୀ ରଙ୍ଗ ହେଇଗଲା ପରେ ମୁଁ ଅଦା ରସୁଣ ଯେଉଁ ବାଟିଥିଲି, ତ ତାକୁ କିଛି ପକାଇ ନେଲି। ପକାଇକି ତାକୁ ଗୋଳେଇ ନେଲି। ତ ତାପରେ ଟମାଟୋ ଦେଇଦେଲି 2ଟା। ତ ଦେଖନ୍ତୁ, 2ଟା ଟମାଟୋ ଦେଇଦେଲି। ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ବି ଏବେ ମୋର ମିଶିଗଲାଣି। ତ ଦେଖନ୍ତୁ, ମୁଁ କିଛି ଲଙ୍କାଗୁଣ୍ଡ ପକାଇ ନେଲି। ତ ଦେଖନ୍ତୁ, କିଛି ଚିକେନ୍ ମସଲା ମୁଁ ପକାଇ ନେଲି। ଗୋଳେଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ମସଲା ମୋର ମିଶି ଆସିଲାଣି। ତ ମୁଁ ଏବେ ଚିକେନକୁ ପକାଇ ନେବି। ଦେଖନ୍ତୁ, ଏବେ ଚିକେନକୁ ପକାଇ ନେଲି। ତାକୁ ଏମିତି ଗୋଳେଇକିନା ଟିକେ ଛାଡ଼ିଦେବା ଘଣ୍ଟାଟା ଖଣ୍ଡେ। ତାପରେ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚିକେନ୍ ପୁରା ଭଲ ଭାବରେ କଷି ଆସିଲାଣି। ପୁରା ଦେଢ଼ ଘଣ୍ଟା ମୁଁ ଆକୁ କଷାଇ ନେଲି। ତ ଦେଖନ୍ତୁ, ପୁରା ଚିକେନର କଲର୍ ବି ବହୁତ ଭଲ ସୁନ୍ଦର ଆସିଯାଇଛି। ତ ମୁଁ ଏବେ ତାକୁ ପାଣି ଦେବି। ଫାଇନାଲି କେମିତି କଲର୍ ଆସିଛି, ତ ସେଇଟା ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ ତରକାରୀ ଫୁଟି ଆସିଲାଣି। ସେଥିରେ ମୁଁ ଗୁଜୁରାତି ଆଉ ଡାଲଚିନି କିଛି ପକାଇ ନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଲି। ଦେଖନ୍ତୁ, ଗ୍ୟାସ୍କୁ ଅଫ୍ କରିକି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଏଥିରେ ପକାଇ ନେଲି। ତ ଦେଖନ୍ତୁ, ଆମର ତରକାରୀର କଲର୍ ବହୁତ ସୁନ୍ଦର ଆସିଛି ଆଉ ଟେଷ୍ଟ ବି ମଧ୍ୟ ବହୁତ, ମାନେ ଖାଇଲେ ଆପଣମାନେ ଜାଣିବେ। ତ ଏମିତି ବନାନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।